ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ପ୍ରିୟ ଶ୍ରୋତା ବନ୍ଧୁ, ଭକ୍ତି ମାର୍ଗ ତରଫରୁ ଆପଣମାନଙ୍କୁ ମୋର ସ୍ୱାଗତ। ଆପଣମାନେ ଶ୍ରବଣ କରୁଛନ୍ତି ସେହି ପରମ ବ୍ରହ୍ମ ପରମ ପୁରୁଷ ଆଦ୍ୟ ବ୍ରହ୍ମ ଶ୍ରୀରାମଙ୍କର ଗୁଣଗାରିମା ଉପରେ ଆଧାରିତ ସନ୍ଥ ତୁଳସୀ ଦାସଙ୍କ ରଚିତ ଶ୍ରୀରାମଚରିତ ମାନସ। ପୂର୍ବ ଅଧ୍ୟାୟରେ ଆପଣମାନେ ଶ୍ରବଣ କରିଥିଲେ, ଶ୍ରୀରାମ ଓ ସୀତାଙ୍କର ମିଥିଳାରେ ବିବାହ ଚାଲିଛି। ଶ୍ରୀରାମ ସୀତାଙ୍କର ପାଣିଗ୍ରହଣ କରିଛନ୍ତି, ସିନ୍ଦୁର ଦାନ କରିଛନ୍ତି ଓ ଅଗ୍ନି ପରିକ୍ରମା କରିଛନ୍ତି। ଏହା ଥିଲା ପୂର୍ବ ଅଧ୍ୟାୟର କଥାବସ୍ତୁ। ଆସନ୍ତୁ ଆଗକୁ ଯିବା, ଆଉ କ'ଣ ହେଉଛି ସମ୍ପୂର୍ଣ୍ଣ ରୂପେ ଶ୍ରବଣ କରିବା। ନାରାୟଣଂ ନମସ୍କୃତ୍ୟଂ ନରୋ ଚୈବଂ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ଆନନ୍ଦ ପରମାନନ୍ଦ ମାଧବଂ ପରମାନନ୍ଦ ମାଧବଂ। ବୈଠେ ବରାସନ ରାମ ଜାନକୀ ମୁଦିତ ମନ ଦଶରଥୁ ଭଇ। ତନୁ ପୁଲକ ପୁନି ପୁନି ଦେଖି ଅପନେ ସୁକୃତ ସୁରତ ଲୁଫଲ ନଏ। ଭରି ଭୁବନ ରହାଉ ଛାଉ ରାମ ବିଭାଉ ଭାସ ବହି କହା। କେହି ଭାନ୍ତି ବରନି ଶିରାତର ସନା ଏକ ମଙ୍ଗଲୁ ମହା। ଶ୍ରୀରାମ ଓ ଜାନକୀ ଗୋଟିଏ ସୁନ୍ଦର ଆସନରେ ବସିଲେ। ଦୁହିଁଙ୍କୁ ଦେଖି ଦଶରଥ ମନେ ମନେ ଅତ୍ୟନ୍ତ ଆନନ୍ଦିତ ହୋଇଗଲେ। ନିଜର ସୁକୃତ ରୂପୀ କଳ୍ପବୃକ୍ଷରେ ନୂଆ ଫଳ ଫଳିବାର ଦେଖି ତାଙ୍କ ଶରୀର ବାରମ୍ବାର ପୁଲକିତ ହୋଇ ଉଠିଲା। 14 ଭୁବନର ଉତ୍ସାହ ଭରିଗଲା। ସମସ୍ତେ କହି କହି ଆନନ୍ଦିତ ହେଲେ ଯେ ଶ୍ରୀରାମଙ୍କର ବିବାହ ହୋଇଗଲା। କିନ୍ତୁ ଜିଭ ତ ଗୋଟିଏ ଏବଂ ଏହି ମଙ୍ଗଳମୟ ଆନନ୍ଦ ତ ମହାନ, ତେଣୁ ବର୍ଣ୍ଣନା କରି ଏହା କିପରି ସାରି ହେବ? ତବ ଜନକ ପାଇ ବଶିଷ୍ଠ ଆୟସୁ ବ୍ୟାହ ସାଜ ସରାଇ କଇ। ମାଣ୍ଡୋଇ ଶ୍ରୁତକିରତି ଉରମିଲା କୁଆଁରୀ ଲଇ ହକାରି କଇ। କୁଶକେତୁ କନ୍ୟା ପ୍ରଥମ ଜଗୁନଶୀଲ ସୁଖ ଶୋମା ଭଇ ସୁଖ ଶୋଭାମୟୀ। ସବରୀତି ପ୍ରୀତି ସମେତ କରି ସୋ ବ୍ୟାହି ନୃପ ଭରତ ହିଁ ଦଇ। ତାପରେ ବଶିଷ୍ଠଙ୍କ ଆଜ୍ଞା ପାଇ ଜନକ ମାଣ୍ଡବୀ, ଶ୍ରୁତକୀର୍ତ୍ତି ଓ ଉର୍ମିଳା ଏହି ତିନି ରାଜକୁମାରୀଙ୍କୁ ବଧୂ ବେଶରେ ସଜାଇ ବେଦୀକୁ ଅଣାଇଲେ। ମାଣ୍ଡବୀ ଥିଲେ ଜନକଙ୍କର ସାନ ଭାଇ କୁଶଧ୍ୱଜଙ୍କର ବଡ଼ ଝିଅ। ସେ ଗୁଣ, ଶୀଳ, ସୁଖ ଓ ଶୋଭାର ପ୍ରତିମୂର୍ତ୍ତି ଥିଲେ। ରାଜା ଜନକ ପ୍ରେମପୂର୍ବକ ସକଳ ରୀତି ସମ୍ପାଦନ କରି ଭରତଙ୍କ ସହିତ ମାଣ୍ଡବୀଙ୍କର ବିବାହ କରାଇଦେଲେ। ଜାନକୀ ଲଘୁ ଭଗିନୀ ସକଲ ସୁନ୍ଦରୀ ଶିରୋମଣି ଜାନି କଇ। ସ୍ୱତନୟ ଦିନି ବ୍ୟାହି ଲଖନ ହିଁ ସକଲ ବିଧି ସନମାନ କଇ। ଯେହି ନାମ ଶ୍ରୁତକୀରତି ସୁଲୋଚନୀ ସୁମୁଖୀ ସବ ଗୁଣ ଆଗରି। ସୋଦଇ ରିପୁ ସୁଦନହି ଭୂପତି ରୂପଶୀଳ ଉଜାଗରୀ। ଉର୍ମିଳା ଥିଲେ ଜାନକୀଙ୍କର ସାନ ଭଉଣୀ। ରାଜା ସେହି ସୁନ୍ଦରୀ ଶିରୋମଣି କନ୍ୟାଟିକୁ ସକଳ ପ୍ରକାର ସମ୍ମାନ ସହକାରେ ଲକ୍ଷ୍ମଣଙ୍କ ସହିତ ବିବାହ କରାଇଦେଲେ ଏବଂ ରୂପବତୀ ଶ୍ରୁତକୀର୍ତ୍ତିଙ୍କୁ ଶତ୍ରୁଘ୍ନଙ୍କ ସହିତ ବିବାହ କରାଇଦେଲେ। ଶ୍ରୁତକୀର୍ତ୍ତି ସୁଲୋଚନୀ, ସୁମୁଖୀ, ସର୍ବଗୁଣର ନିଧାନ ଓ ଶୀଳବତୀ ଥିଲେ। ଅନୁରୂପ ବର ଦୁଲୟନୀ ପରସ୍ପର ଲଖି ସକୁଚହି ହରସହିଁ। ସବ ମୁଦିତ ସୁନ୍ଦରତା ସରାହଇ ସୁମନ ସୁରଗଣ ବରସହି। ସୁନ୍ଦରୀ ସୁନ୍ଦର ବରନ ସହ ସବ ଏକ ମଣ୍ଡପ ରାଜହିଁ। ଜନୁ ଝିଅ ଉର ଚାରି ଅବସ୍ଥା ବିଭୁନ ସହିତ ବିରାଜଇ। ବର ଓ କନ୍ୟାମାନେ ନିଜ ନିଜର ଅନୁରୂପ ଯୋଡ଼ିଙ୍କୁ ଦେଖି ଅନ୍ତରରେ ସଙ୍କୋଚ ସହିତ ଆନନ୍ଦ ଅନୁଭବ କରୁଥାନ୍ତି। ଅନ୍ୟମାନେ ପ୍ରସନ୍ନ ହୋଇ ସେମାନଙ୍କର ସୌନ୍ଦର୍ଯ୍ୟକୁ ପ୍ରଶଂସା କରୁଥାନ୍ତି ଏବଂ ଦେବଗଣ ପୁଷ୍ପବୃଷ୍ଟି କରୁଥାନ୍ତି। ସୁନ୍ଦରୀ ବଧୂମାନେ ସୁନ୍ଦର ବରମାନଙ୍କ ସହିତ ଗୋଟିଏ ମଣ୍ଡପରେ ବସି ଏପରି ଶୋଭା ପାଉଥାନ୍ତି ଯେ ମନେ ହେଉଥାଏ ସତେ ଯେପରି ଜୀବର ହୃଦୟରେ ଚାରି ଅବସ୍ଥା। ସେହି ଚାରି ଅବସ୍ଥା ଗୁଡ଼ିକ ହେଲା ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି ଓ ତୁରୀୟ। ସେମାନଙ୍କ ଚାରି ସ୍ୱାମୀ ବିଶ୍ୱ, ତୈଜସ, ପ୍ରାଜ୍ଞ ଓ ବ୍ରହ୍ମଙ୍କ ସହିତ ବିରାଜମାନ ହୋଇଛନ୍ତି। ମୁଦିତ ଅବଧପତି ସକଲ ସୁତ ବଧୂନ ସମେତ ନିହାରି। ଜନୁ ପାଏ ମହିପାଲ ମନି କ୍ରିୟନ ସହିତ ଫଳ ଚାରି। ଚାରି ପୁଅଙ୍କ ସହିତ ଚାରି ବୋହୂଙ୍କୁ ଦେଖି ଅଯୋଧ୍ୟା ନରେଶ ଦଶରଥ ଏପରି ଆନନ୍ଦିତ ହେଲେ ଯେ ମନେ ହେଲା ସତେ ଯେପରି ସେହି ରାଜଶିରୋମଣି ଚତୁର୍ବିଧ କ୍ରିୟା ଅର୍ଥାତ୍ ଯଜ୍ଞ କ୍ରିୟା, ଶ୍ରଦ୍ଧା କ୍ରିୟା, ଯୋଗ କ୍ରିୟା ଓ ଜ୍ଞାନ କ୍ରିୟା ସହିତ ଚତୁର୍ବିଧ ଫଳ ଅର୍ଥାତ୍ ଅର୍ଥ, ଧର୍ମ, କାମ ଓ ମୋକ୍ଷ ପାଇଗଲେ। ଯଶି ରଘୁବୀର ବ୍ୟାହ ବିଧି ବରନି ସକଲ କୁଅଁର ବ୍ୟାହେ ତେହି କରନି। କହି ନ ଯାଇ କଛୁ ଦାଇ ଯା ଭୁରି ରହା ଜନକ ମନି ମଣ୍ଡପ ପୁରୀ। ଶ୍ରୀରାମଙ୍କର ବିବାହ ଯେଉଁ ରୀତିରେ ହେଲା ବୋଲି କୁହାଗଲା, ଅନ୍ୟ ରାଜକୁମାରମାନଙ୍କର ବିବାହ ମଧ୍ୟ ସେହି ରୀତିରେ ସମ୍ପନ୍ନ ହେଲା। ଯୌତୁକ ବିଷୟ ବର୍ଣ୍ଣନା କରିହେଉନାହିଁ। ବେଦୀ ସାରା ସୁନା ଓ ମଣିରେ ପୂର୍ଣ୍ଣ ହୋଇଗଲା। କମ୍ବଲ ବସନ ବିଚିତ୍ର ପଟୁଆରେ ଭାନ୍ତି ଭାନ୍ତି ବହୁ ମୋଲନ ଥୋରେ। ଗଜରଥ ତୁରଗ ଦାସ ରୁଦାସୀ ଧେନୁ ଅଳଙ୍କୃତ କାମଦୁହାସୀ। ବହୁ ପରିମାଣରେ କମ୍ବଳ, ବସ୍ତ୍ର ଓ ବିବିଧ ପ୍ରକାର ବହୁମୂଲ୍ୟ ବିଚିତ୍ର ରେଶମ ବସ୍ତ୍ର ତଥା ହାତୀ, ଘୋଡ଼ା, ରଥ ଓ ଦାସଦାସୀ ଏବଂ ବିଭିନ୍ନ ଗହଣାରେ ବିମଣ୍ଡିତ କାମଧେନୁ ତୁଲ୍ୟ ଅନେକ ଗାଈ ପ୍ରଭୃତି ବସ୍ତୁ ଅନେକ କରିୟ କିମି ଲେଖା, କହି ନ ଯାଇ ଜାନହି ଚିହ୍ନ ଦେଖା। ଲୋକପାଳ ଅଲୋକି ସିହାନେ ଲୀନ ଅବଧପତି ସବୁ ସୁକୁମାନେ। ଅନେକ ବସ୍ତୁ ପ୍ରଦାନ କରାଗଲା। ସେସବୁର ଗଣନା କିପରି ବା କରିହେବ? ତାହାର ବର୍ଣ୍ଣନା କରିହେବ ନାହିଁ।
ଯେଉଁମାନେ ଦେଖିଥିଲେ, ସେଇମାନେ ହିଁ ତାହା ଜାଣନ୍ତି। ସେସବୁକୁ ଦେଖି ଲୋକପାଳମାନେ ବି ଈର୍ଷାନ୍ୱିତ ହୋଇଗଲେ। ଅଯୋଧ୍ୟାପତି ଦଶରଥ ସେହି ସୁଖ ସମ୍ଭାର ପ୍ରସନ୍ନ ଚିତ୍ତରେ ଗ୍ରହଣ କଲେ।
ଦୀନ୍ହ ଯାଚକହିଁ ଯୋ ଯେହି ଭାୱା, ଉବରା ସ୍ୱଜନ ବସେହି ଆୱା। ତବ କର ଯୋରି ଜନକୁ ମୃଦୁ ବାନୀ, ବୋଲେ ସବ ବରାତ ସନମାନି।
ସେହି ଯୌତୁକ ପଦାର୍ଥଗୁଡ଼ିକ ସେ ଯାଚକମାନଙ୍କୁ ସେମାନଙ୍କର ଇଚ୍ଛା ଅନୁସାରେ ଦେଇଦେଲେ। ଯାହା ବଳିଲା, ତାହା ବରଯାତ୍ରୀଙ୍କ ବସାଘରକୁ ଅଣାଗଲା। ଶେଷରେ ରାଜା ଜନକ କରପତ୍ର ଯୋଡ଼ି ସମସ୍ତ ବରଯାତ୍ରୀଙ୍କୁ ସମ୍ମାନ ଜଣାଇ ମଧୁର ବଚନ କହିଲେ।
ସନମାନି ସକଲ ବରାତ ଆଦର ଦାନ, ବିନୟ ବଡ଼ାଇ କହି। ପ୍ରମୁଦିତ ମହାମୁନି ବୃନ୍ଦ ବନ୍ଦେ, ପୂଜି ପ୍ରେମ ଲଡ଼ାଇ କହି। ଶିରୁ ନାଇଁ ଦେଓ ମନାଇ ସବ, ସନକତ କର ସମ୍ପୁଟ କିଏ। ସୁର ସାଧୁ ଚାହତ ଭାର ସିନ୍ଧୁ, କି ତୋଷ ଜଳ ଅଞ୍ଜଳି ଦିଏ।
ଆଦର ଓ ଦାନ, ବିନୟ ଏବଂ ପ୍ରଶଂସା ଦ୍ୱାରା ସମସ୍ତ ବରଯାତ୍ରୀଙ୍କୁ ସମ୍ମାନିତ କରି ରାଜା ଜନକ ବିପୁଳ ଆନନ୍ଦ ଓ ପ୍ରେମ ସହକାରେ ମୁନିମାନଙ୍କୁ ପୂଜା ଓ ବନ୍ଦନା କଲେ। ମୁଣ୍ଡ ନୁଆଇଁ ଦେବତାମାନଙ୍କୁ ମନାସି କରପତ୍ର ଯୋଡ଼ି ରାଜା ସମସ୍ତଙ୍କୁ ମଧୁର ଭାବେ କହିଲେ, ଦେବତା ଓ ସାଧୁମାନେ ଭାବ ଚାହାନ୍ତି, ଅର୍ଥାତ୍ ସେମାନଙ୍କ ପ୍ରେମରେ ହିଁ ପ୍ରସନ୍ନ ହୁଅନ୍ତି। ସେହି ପଶୁ ପୂର୍ଣ୍ଣକାମ ମହାନୁଭବଙ୍କୁ କେହି କିଛି ଦେଇ କିପରି ସନ୍ତୁଷ୍ଟ କରିପାରିବେ? କ'ଣ ଆଞ୍ଜୁଳାଏ ଜଳ ଦେଇଦେଲେ ସମୁଦ୍ର କେବେ ସନ୍ତୁଷ୍ଟ ହୋଇପାରିବ? ବନ୍ଧୁମାନେ, ଆଜି ପାଇଁ ଏତିକି। ପୁଣି ସାକ୍ଷାତ ହେବ ଆଗାମୀ ଅଧ୍ୟାୟରେ।
ଭୀମସ୍ୟାପି ରଣୁ ଭଙ୍ଗ ମୁନିରପି ମତି ଭ୍ରମ, ଯଦି ଶୁଦ୍ଧମଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ, ମମ ଦୋଷ ନ ବିଦ୍ୟତେ, ମମ ଦୋଷ ନ।